2026ରେ ଟାର୍ଗେଟରେ ଭାରତୀୟ, ଖୋଜି ଖୋଜି ହତ୍ୟା କରିବୁ, ବଞ୍ଚିବାକୁ ଚାହୁଁଥିଲେ ଆମେରିକା ଛାଡ଼।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆମେରିକାରେ ଭାରତୀୟ ବଂଶୋଦ୍ଭବ ଲୋକଙ୍କ ବିରୁଦ୍ଧରେ ବଢୁଥିବା ହିଂସକ ବୟାନବାଜି ଏବଂ ଧମକ ମଧ୍ୟରେ ଆମେରିକାର ଜଣେ ସାମ୍ବାଦିକ ତଥା ଦକ୍ଷିଣପନ୍ଥୀ ବ୍ୟକ୍ତି ଭାରତୀୟଙ୍କ ବିରୋଧରେ ଭୟଙ୍କର ଘୋଷଣା କରିଛନ୍ତି। 2026ରେ ଭାରତୀୟଙ୍କୁ ଟାର୍ଗେଟ କରି ହତ୍ୟା କରାଯିବ, ହିନ୍ଦୁ ମନ୍ଦିରଗୁଡ଼ିକୁ ଭାଙ୍ଗି ଦିଆଯିବ। ଜୀବନ ବଞ୍ଚାଇବାକୁ ଚାହୁଁଥିଲେ ଆମେରିକାରୁ ଭାରତୀୟଙ୍କୁ ତଡ଼ିଦେବା ଦରକାର ବୋଲି ସେ କହିଛନ୍ତି। ଏହି ଦକ୍ଷିଣପନ୍ଥୀ ବ୍ୟକ୍ତି ହେଲେ ମ୍ୟାଟ୍ରି ଫୋର୍ନି। ସେ ଏକ୍ସରେ ପୋଷ୍ଟ କରି ଏଭଳି ଖୋଲା ଧମକ ଦେଇଛନ୍ତି। ଫୋର୍ନିଙ୍କ ଏଭଳି ବୟାନ ନୂଆ ନୁହେଁ। ପ୍ରବାସୀ ବିରୋଧୀ ଘୃଣା ମନ୍ତବ୍ୟ ଦେବାରେ ତାଙ୍କର କଳା ଇତିହାସ ରହିଛି। ପୂର୍ବରୁ ପ୍ରବାସୀ ଭାରତୀୟଙ୍କ ବିରୋଧରେ ମନ୍ତବ୍ୟ ଦେଇଥିବାରୁ ତାଙ୍କୁ ଚାକିରିରୁ ତଡ଼ି ଦିଆଯାଇଥିଲା। ଏବେ ସେ ପୁଣି ଥରେ ଏକ୍ସରେ ଭାରତ ବିରୋଧୀ ମନ୍ତବ୍ୟ ପୋଷ୍ଟ କରିଥିଲେ। ସମାଲୋଚନା ପରେ ଏହାକୁ ଡିଲିଟ୍ କରିଦିଆଯାଇଛି। ଏହି ବିବାଦୀୟ ପୋଷ୍ଟରେ ଫୋର୍ନି ପୂର୍ବାନୁମାନ କରି କହିଥିଲେ ଯେ 2026 ମସିହାରେ ଆମେରିକାରେ ଭାରତୀୟମାନଙ୍କ ପ୍ରତି ଘୃଣା ଚରମ ସୀମାରେ ପହଞ୍ଚିବ। ଭାରତୀୟ ବଂଶୋଦ୍ଭବ ବ୍ୟକ୍ତି, ତାଙ୍କ ଘର, ବ୍ୟବସାୟ ଏବଂ ମନ୍ଦିରଗୁଡ଼ିକ ବଡ଼ ଗୁଳିକାଣ୍ଡ ଏବଂ ବୋମା ବିସ୍ଫୋରଣ ଭଳି ହିଂସାତ୍ମକ ଆକ୍ରମଣର ଶିକାର ହେବ। ସେ ନିଜକୁ ଆମେରିକାରେ ଶାନ୍ତି ଚାହୁଁଥିବା ଜଣେ ବ୍ୟକ୍ତି ବୋଲି ଦର୍ଶାଇଛନ୍ତି। ଯଦି ସମସ୍ତ ଭାରତୀୟ ଆମେରିକୀୟ ଜୀବନ ରକ୍ଷା ଚାହୁଁଛନ୍ତି ଓ ଦେଶ ମଧ୍ୟରେ ସଦ୍ଭାବ ବଜାୟ ରଖିବାକୁ ଚାହୁଁଛନ୍ତି, ତେବେ ଭାରତୀୟ ବଂଶୋଦ୍ଭବକୁ ଗଣନିର୍ବାସନ କରିବା ଉଚିତ। ଆମକୁ ପ୍ରତ୍ୟେକ ଭାରତୀୟଙ୍କୁ ଦେଶାନ୍ତର କରିବାକୁ ପଡ଼ିବ। ମ୍ୟାଟ୍ ଫୋର୍ନି ଜଣେ ଆମେରିକୀୟ ସ୍ତମ୍ଭକାର, ଲେଖକ ଏବଂ ସାମ୍ବାଦିକ। ସେ ଅନେକ ଥର ଏକ୍ସ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାରତ ବିରୋଧୀ ଘୃଣା ମନ୍ତବ୍ୟ ପ୍ରସାର କରିବା ଏବଂ ସେମାନଙ୍କୁ ଦେଶାନ୍ତର କରିବାକୁ ଆହ୍ୱାନ ଦେଇଛନ୍ତି। ତାଙ୍କର ଏହି ପୋଷ୍ଟଗୁଡ଼ିକ ପାଇଁ ତାଙ୍କୁ ଆମେରିକୀୟ ଖବର ସଂଗଠନ ଦି ବ୍ଲେଜ୍ରୁ ବହିଷ୍କାର କରାଯାଇଥିଲା। ଏହି ସଂସ୍ଥାରେ ଫୋର୍ନି H-1B visa କାର୍ଯ୍ୟକ୍ରମ ଏବଂ ଭାରତୀୟ ପ୍ରସଙ୍ଗରେ ଖବର କରିବାକୁ ରିପୋର୍ଟର ଭାବେ ନିଯୁକ୍ତି ହୋଇଥିଲେ। ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ ଭାରତ ଆମେରିକା ସମ୍ପର୍କ ସେତେଟା ଭଲ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 25% ଟାରିଫ ଏବଂ ରୁଷିଆରୁ ତୈଳ ଓ ସାମରିକ ସାମଗ୍ରୀ କ୍ରୟ ପାଇଁ ଅତିରିକ୍ତ ଦଣ୍ଡ ଲଗାଇଛନ୍ତି। ଏସବୁ ଧମକକୁ ଖାତିର କରିନି ଭାରତ। ସେପଟେ ଆମେରିକାର ଏଭଳି ଆକ୍ସନକୁ ନାପସନ୍ଦ କରୁଛନ୍ତି ଆମେରିକାରେ ରହୁଥିବା ଭାରତୀୟ। ପୁଣି ଏପଟେ ବାଂଲାଦେଶ ପରି ଆମେରିକାରେ ଜାଗି ଉଠିଛନ୍ତି ହିଂସା ଉସ୍କାଉଥିବା ତତ୍ତ୍ୱ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଆମେରିକାରେ ରହୁଥିବା ଭାରତୀୟ ସଂଗଠନ। Bureau report, Pramey news 7 digital.